ଦର୍ଶକ ବନ୍ଧୁ, ଆମ ଷ୍ଟୁଡିଓରେ ଆସି ଆମ ଅତିଥି ପହଞ୍ଚି ସାରିଛନ୍ତି, ଚାଲନ୍ତୁ କଥା ହେବା। ଦର୍ଶକ ବନ୍ଧୁ, ଦେଶର ବିଭିନ୍ନ ସ୍ଥାନରେ ପାଳିତ ହେଉଛି ଛଟ୍ ପୂଜା। ଆଉ ବିଶେଷ କରି ହିନ୍ଦୀଭାଷୀ ରାଜ୍ୟଗୁଡ଼ିକରେ ମହାସମାରୋହରେ ଏହି ପୂଜା ପାଳିତ ହୋଇଥାଏ। ଆମ ରାଜ୍ୟରେ ମଧ୍ୟ ହିନ୍ଦୀଭାଷୀ ଏହି ପର୍ବ ପାଳନ କରନ୍ତି। ଛଟ୍ ପୂଜା 4 ଦିନ ଧରି ଅନୁଷ୍ଠିତ ହେଉଥିବା ବେଳେ ଆଜି ତୃତୀୟ ଦିନ। ଛଟ୍ ପୂଜାର ବିଶେଷତ୍ୱ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ପଣ୍ଡିତ ମହାରୁଦ୍ର ଝାଜି। ପଣ୍ଡିତଜୀ, ଆପଣଙ୍କୁ ସ୍ୱାଗତ କରୁଛୁ କଳିଙ୍ଗ ସୁପ୍ରଭାତକୁ। ଛଟ୍ ପୂଜାର ସ୍ୱତନ୍ତ୍ରତା କ'ଣ, କାହାକୁ ପୂଜା କରାଯାଇଥାଏ ଏଥିରେ?
ସୁପ୍ରଭାତମ, ବହୁତ ବହୁତ ଆପଣଙ୍କୁ ଧନ୍ୟବାଦ। ଛଠ मतलब ଛଠି ଆମେ ମୈୟା କୁହେ। ସୂର୍ଯ୍ୟଙ୍କର ଯେତେ ତିଥି ସବୁ ସ୍ତ୍ରୀଲିଙ୍ଗ। ତେଣୁ ଯେତେବେଳେ ପିଲାମାନଙ୍କୁ ଜନ୍ମ ହୁଏ, ସେତେବେଳେ ସମସ୍ତେ ନିଜେ ନିଜେ ପିଲାକୁ ଆୟୁ ଆରୋଗ୍ୟ ରହିବା ପାଇଁ ଛଟ୍ ମାକୁ ପୂଜା କରନ୍ତି। ଆମେ ବି ସେ ଅନୁସାରରେ ଏଇ ତିଥିର ଆମେ ଏଇ ପୂଜାଟା କରୁ।
ଉପାସନା କାହାକୁ କରାଯାଏ? ସୂର୍ଯ୍ୟଙ୍କୁ?
ଉପାସନାଟା କରାଯାଏ ସୂର୍ଯ୍ୟଙ୍କୁ, କିନ୍ତୁ ମାଧ୍ୟମ ହେଉଛି ଆମର ମା। ଆପଣ ଦେଖନ୍ତୁ, କୌଣସି ଦେଶରେ କୌଣସି କେଉଁଠି ଜାଗାରେ ଆପଣ ପାଇବେନି। ଆମର ଭାଷାରେ ନାଁ ହେଉଛି ମାତୃଭାଷା। ଆମର ଦେଶରେ ନାଁ ହେଉଛି ମାତୃଭୂମି, ଭାରତ ମାତା। ଆମେ ପରମାତ୍ମାକୁ ପ୍ରାପ୍ତ କରିବା ପାଇଁ ଯେକୌଣସି ବସ୍ତୁ ହଉ, ମାଧ୍ୟମ ହେଉଛନ୍ତି ମା। ଉପାସନା ସୂର୍ଯ୍ୟଙ୍କର, କିନ୍ତୁ ମାଧ୍ୟମ ହେଉଛି ଆମେ କହୁଛୁ ଛଠି ମୈୟା। ଆମେ ନିଜେ ଭାଷାରେ ହିନ୍ଦୀ ଭାଷା ଭାଷୀମାନେ ଏଇଟି ଆମେ ଷଷ୍ଠୀ ମା ଦ୍ୱାରା ଆମେ ପିତାକୁ ପ୍ରାପ୍ତ କରିବା ପାଇଁ ଆମେ ଇଏ ବ୍ରତଟା ଆମେ କରିଛୁ।
ଉପାସନା କେଉଁ ପ୍ରକାର ରହିଥାଏ?
ଉପାସନା ବିଭିନ୍ନ ପ୍ରକାରରେ ହେଉଛି। ଏଇଟା କେତେ ଲୋକ କହୁଛନ୍ତି ଆସ୍ଥା और ବିଶ୍ୱାସ, ଆମେ କହୁଛୁ ଏ ହେଉଛି ବ୍ୟବସ୍ଥା। ଆସ୍ଥା ତ ଅଛି, ବ୍ୟବସ୍ଥା ଅଛି। ଏଇଟା ଯେଉଁଟା ମୂଳରେ, ସୃଷ୍ଟି ମୂଳରେ ଆମର ବେଦରେ ପୁରାଣରେ ଅଛି, ଆରୋଗ୍ୟଂ ଭାସ୍କରଂ ଇଚ୍ଛେତ ମୋକ୍ଷ ଇଚ୍ଛେତ ଜନାର୍ଦ୍ଦନ। ଶରୀରକୁ ଆରୋଗ୍ୟ ରହିବା ପାଇଁ ଭଗବାନ ସୂର୍ଯ୍ୟନାରାୟଣକୁ ଆମେ ଉପାସନା କରିବା। ଯେମିତି ଆପଣ ଦେଖନ୍ତୁ, ସମସ୍ତେ କହୁଛନ୍ତି ଗାୟତ୍ରୀ ମନ୍ତ୍ର। ଆରେ ଗାୟତ୍ରୀ ମନ୍ତ୍ର କ'ଣ? ଗାୟତ୍ରୀ ମନ୍ତ୍ର ଭିତରେ ଆମେ ୟାକୁ ସୂର୍ଯ୍ୟ ଗାୟତ୍ରୀ କହିବା। ଗାୟତ୍ରୀ ତ ଗାୟନ୍ତି ୟତ୍ର ଗାୟନ୍ତି। ରାମ ଗାୟତ୍ରୀ ଅଛି, କୃଷ୍ଣ ଗାୟତ୍ରୀ ଅଛି, ଶିବ ଗାୟତ୍ରୀ, ଲକ୍ଷ୍ମୀ ଗାୟତ୍ରୀ। କିନ୍ତୁ ଆମେ ଯେଉଁ ଗାୟତ୍ରୀକୁ ଆମେ ମନ୍ତ୍ର ଆମେ ପଢ଼ିଛୁ, ବର୍ତ୍ତମାନ ଯେଉଁ ପ୍ରଚଳିତ ଅଛି, ସେ ହେଉଛି ଭଗବାନ ସୂର୍ଯ୍ୟନାରାୟଣଙ୍କର ଉପାସନା।
ଆଚ୍ଛା, ଗାୟତ୍ରୀ ତ ବହୁତ ମନ୍ତ୍ର ଥାଏ, ଶିବଙ୍କର ଥାଏ, ବିଷ୍ଣୁଙ୍କର ମଧ୍ୟ ଗାୟତ୍ରୀ ମନ୍ତ୍ର ଥାଏ, ମହାଲକ୍ଷ୍ମୀଙ୍କର ଅଛି।
ଆଜ୍ଞା, ସମସ୍ତଙ୍କର ଗାୟତ୍ରୀ ଶବ୍ଦର ମୁଁ ଅର୍ଥ କଲି, ଯୋଉଟା ଆମେ କହୁଛୁ ଓମ୍ ଭୂର୍ ଭୁବ ସ୍ୱଃ ତତ୍ସବିତୁର। ତତ୍ସବିତୁର କେ? ତତ୍ସବିତୁର ଭଗବାନ ସୂର୍ଯ୍ୟନାରାୟଣ। ଭର୍ଗୋ ଦେବସ୍ୟ ଦେବ ତେଜ, ଧି ମାନେ ବୁଦ୍ଧି, ୟୋ ଯୋ ନହ ଯିଏ, ପ୍ରଚୋଦୟାତ, ଯିଏ ଆମର ମନ ବୁଦ୍ଧି ସମସ୍ତକୁ ପ୍ରେରିତ କରିକି ସନ୍ମାର୍ଗରେ ଲଗାନ୍ତି, ବୁଦ୍ଧି ପ୍ରଦାନ କରନ୍ତି, ଆରୋଗ୍ୟ ପ୍ରଦାନ କରନ୍ତି। ଆମେ ସେ ସୂର୍ଯ୍ୟନାରାୟଣ ଭଗବାନକୁ ଆମେ ପ୍ରଣାମ କରିଛୁ।
ଉପାସନା ବର୍ତ୍ତମାନ ସୂର୍ଯ୍ୟଙ୍କର ଆପଣ କହୁଛନ୍ତି, ବର୍ତ୍ତମାନ କେଉଁ କେଉଁମାନେ ବା କେବଳ ଏଇଠି ହିନ୍ଦୀ ଭାଷୀ ରାଜ୍ୟ ବା ଛଟ୍ ପୂଜାକୁ ପାଳନ କରନ୍ତି, ଉପାସନା କରନ୍ତି, ସୂର୍ଯ୍ୟଙ୍କୁ ପୂଜା କରନ୍ତି, କିନ୍ତୁ ଅନ୍ୟ କିଛି ପରମ୍ପରାରେ ମଧ୍ୟ ସୂର୍ଯ୍ୟନାରାୟଣଙ୍କୁ ପୂଜା କରାଯାଏ, ତାକୁ କିଭଳି ଦେଖୁଛନ୍ତି ଆପଣ?
ଆଜ୍ଞା,
କୌଣସି ଏକତା ସିମିଲାର ରହୁଛି, ସାମଞ୍ଜସ୍ୟ ରହୁଛି ସେ ଭିତରେ?
ସବୁ ସାମଞ୍ଜସ୍ୟ ଅଛି। ଏଇଟା ଗୋଟେ ଦେଶରେ ଗୋଟେ ଏରିଆରେ ପ୍ରଚଳିତ ହେବାଟା ଅଲଗା କଥା, କିନ୍ତୁ ଆମର ବେଦ, ଆମର ସଂସ୍କୃତି, ଯେତେ ସନାତନ ଧର୍ମାବଲମ୍ବୀ ଅଛନ୍ତି, ଇଏ ସମସ୍ତ ପାଇଁ ସମାନ। ଆମେ ଯେଉଁଠି ଅଛୁ ସେଇଠି ତ ଭଗବାନ ସୂର୍ଯ୍ୟନାରାୟଣ। ଆପଣ ଦେଖିବେ କୋଣାର୍କରେ।
ଏଇ ଯେଉଁ ହିନ୍ଦୀ ଭାଷା ଆମେ ସେଠି ବେଶୀ ହେଉଛି, କିନ୍ତୁ ଏଇଠି ବି ଆମର ଯେଉଁ ମା ମାନେ, ଭଉଣୀମାନେ ଅଛନ୍ତି, ଭାଇମାନେ, ସେ ବି ମାନେ ବହୁତ ସଂଖ୍ୟାରେ ସେଇଠି ଯାଉଛନ୍ତି ଆଉ ସୂର୍ଯ୍ୟକୁ ଉପାସନା କରୁଛନ୍ତି। ଏଇଠି ତମର ମୁଖ୍ୟତଃ ଆପଣ ଦେଖନ୍ତୁ, କୋଣାର୍କରେ ଭଗବାନ ସୂର୍ଯ୍ୟଙ୍କର ପ୍ରଥମ କିରଣଟା ପଡ଼ୁଛି ଆଉ ସେଇଠି ସୂର୍ଯ୍ୟଙ୍କର ଉପାସନା ଏଇଠି ବହୁତ ଲୋକ ଆମେ କରୁଛନ୍ତି। ଆମେ ଶାସ୍ତ୍ରୀୟ କଥା ଆମେ କହୁଛୁ କି ଶାସ୍ତ୍ରରେ ଅଛି କି ଏହି ସୂର୍ଯ୍ୟ ସହସ୍ରାକ୍ଷ ତେଜୋ ରାଶି ଅନୁକମ୍ପ ମାନ ଭକ୍ତିଆ ଗୃହାନାର୍ଘମ ପ୍ରଣତୋସ୍ମି ଦିବାକରମ। ଏଇଟା ମନ୍ତ୍ର କୋନ ଆମର ହିନ୍ଦୀ ଭାଷାଭାଷୀର? ଏଇଟା ବେଦ ମନ୍ତ୍ର, ଏଇଟା ସମସ୍ତ ପାଇଁ ଅଛି। କିନ୍ତୁ କେଉଁଠି ବିଶେଷ ପ୍ରଶସ୍ତ ଅଛି, କେଉଁଠି ବିଶେଷ ପ୍ରଶସ୍ତ ନାହିଁ। ଆମେ ଯେଉଁଠି ଅଛୁ ସେଇଠି ତ ଉପାସନାର ଭଣ୍ଡାର ଆମର ଏ ଓଡ଼ିଶାରେ।
ଓଡ଼ିଆ ପରମ୍ପରା ଭିତରେ ଯେତିକି ସୂର୍ଯ୍ୟଙ୍କୁ ଉପାସନା କରାଯାଏ, କେବଳ ଗୋଟିଏ ଦିନ, ପୁଷ ରବିବାର କୁହନ୍ତୁ, ଶାମ୍ବ ଦଶମୀ କୁହନ୍ତୁ। ଛଟ ପୂଜା ତ 4 ଦିନ ଧରି ଅନୁଷ୍ଠିତ
ଆମେ କହୁଛୁ ଆଜ୍ଞା, ସବୁଦିନ ପ୍ରଥମେ ଆପଣ ଉଠିକି, ଏଇଟା ସଂସ୍କାର, ଏଇଟା ଅହଙ୍କାର ନୁହେଁ। ଆମେ ଭଗବାନଙ୍କୁ ପ୍ରାପ୍ତ କରିବା ପାଇଁ ଆପଣ ସଂସ୍କାର ଦ୍ୱାରା ଆମେ ପ୍ରାପ୍ତ କରିବୁ। ଆମେ ସକାଳେ ଉଠିକି ଭଗବାନ ସୂର୍ଯ୍ୟ ନାରାୟଣକୁ ନମସ୍କାର କରିବୁ। ଇଏ ପ୍ରାୟ ପ୍ରତ୍ୟେକ ଯେତେ ବି ଧର୍ମାବଲମ୍ବୀ ଅଛନ୍ତି, ସନାତନ ଧର୍ମାବଲମ୍ବୀ, ସେମାନେ ପ୍ରଥମେ ଏ କାର୍ଯ୍ୟ କରୁଛନ୍ତି। ଇଏ 4 ଦିନିକିଆ କାମ ନୁହେଁ କି 2 ଦିନିକିଆ କାମ ନୁହେଁ। ମୁଖ୍ୟତୟା ଏଇ କାର୍ତ୍ତିକ ମାସରେ ଗୋଟେ ପୁରାଣ ସାଙ୍ଗରେ ୟାର ତାରତମ୍ୟ ଅଛି କି ଏଇ କାର୍ତ୍ତିକ ମାସରେ ଯେଉଁ ଆମର ପ୍ରଥମେ ଯେଉଁ ଆମେ ଯେଉଁ ସମସ୍ତେ କହନ୍ତି ମନୁଷ୍ୟ, ତ ଯେଉଁ ମନୁ ମହାରାଜଙ୍କର ଯେଉଁ ଦୁଇଟା ପୁଅ ଉତ୍ତାନପାଦ और ପ୍ରିୟବ୍ରତ, ସେ ପ୍ରିୟବ୍ରତ ମହାରାଜକୁ ସନ୍ତାନ ହେଉନଥିଲା। ଆମର ବଶିଷ୍ଠଜୀ ମହାରାଜ ତାକୁ ବୁଝେଇଲେ, ଏ ଭଗବାନ ସୂର୍ଯ୍ୟଙ୍କର ଉପାସନା ଦ୍ୱାରା ସେ ସନ୍ତାନକୁ ପ୍ରାପ୍ତି ହେଲେ। और ତ ଆମର ପୁରାଣରେ କେତେ କଥା ଅଛି ଆପଣ ଜାଣିଥିବେ। ଗୋଟେ ଆମର ଭବିଷ୍ୟତ ପୁରାଣରେ ଅଛି କି ରାଜା ଶର୍ଯ୍ୟାତି, ତାଙ୍କର ଜଣେ ଗୋଟେ ଝିଅ ଥିଲା, ଯାହା ନାଁ ଥିଲା ସୁକନ୍ୟା। ନାମ ଯେମିତି ତାର ସୁନ୍ଦରତା ବି ସେମିତି। ରାଜା ଥରେ ଶିକାର କରିବାକୁ ଜଙ୍ଗଲରେ ମନ୍ତ୍ରୀ ସହ ଯାଇଥିଲେ। ଜଙ୍ଗଲ ଭିତରେ ଜଣେ ଋଷି ତପସ୍ୟା କରିଥିଲେ। ତପସ୍ୟା କରି କରିକି ତାଙ୍କର ସର୍ବାଙ୍ଗ ଶରୀର ଉପରେ ଏଇଟା ଦିମକଟା ଲାଗିଗଲା। କିଛି ଦେଖାଯାଉନଥିଲା, ମାତ୍ର ଆଖିଟା ଦେଖାଯାଉଥିଲା। ସେଇ ସମୟରେ ସୁକନ୍ୟା ନିଜ ସଖୀ ସହେଲି ସାଙ୍ଗରେ ଯେଉଁ ବୁଲୁଥିଲା, କୌତୁକ ବଶ ଦେଖିଲା ଇଏ କାହିଁକି ଟିମ୍ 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 ହେଉଛି। ଗୋଟେ କଟା ନେଇକରି ସେ ଆଖିରେ ପୂରେଇ ଦେଲା। ମୁନିଙ୍କର, ଚ୍ୟବନ ଋଷିଙ୍କର ଆଖିଟା ଫିଟିଗଲା, ରକ୍ତ ପ୍ରବାହିତ ହେଇଗଲା। ୟାରେ କ'ଣ ହେଲା କି ରାଜାଙ୍କର ଯେତେ ସୈନ୍ୟ ଯେତେ ସମସ୍ତ ଥିଲେ, ସମସ୍ତଙ୍କର ଝାଡ଼ା ପରିସ୍ରାଟା ବନ୍ଦ ହେଇଗଲା। ସେ ନିଜେ ପୁରୋହିତକୁ ପଚାରିଲେ କି ଏଭଳି କାହିଁକି ହେଲା? ପୁରୋହିତ କହିଲେ, ତମର ଝିଅ ଦ୍ୱାରା ଚ୍ୟବନ ଋଷି ଅପରାଧ ହେଇଯାଇଛି। ଯିଏ ଅପରାଧ କଲା ତାକୁ ତମେ ଚ୍ୟବନ ଋଷିକୁ ସମର୍ପଣ କରିଦିଅ। ଗୋଟେ ଝିଅ ସେଇ ବୃଦ୍ଧ ଋଷିକୁ ସେ ଝିଅକୁ ସମର୍ପଣ କରିଦେଲେ। ଝିଅ ସେ ସେବାରେ ରହିଲା, ସେବା କରିଥିଲେ। ଦିନେ ଦେଖିଲେ ସମସ୍ତ ନାଗକନ୍ୟାମାନେ ଗୋଟେ ପୂଜା କରୁଛନ୍ତି। ମୁଁ ଆପଣଙ୍କର ଯେଉଁ ଗୋଟେ ପ୍ରଶ୍ନ ଥିଲା, ଏଇ 4 ଦିନ କାହିଁକି ହେଉଛି, ପ୍ରତ୍ୟେକ ଘଟଣାଟା ଟିକେ ସମୟଟା ଲାଗେ। और ଶାସ୍ତି ଇତି ଶାସ୍ତ୍ର, ଆମର ସମସ୍ତଙ୍କର ହିତ କରିବା ପାଇଁ ଆମର ଇଏ ଶାସ୍ତ୍ରଟା ଗ୍ରହଣ କରାଯାଇଛି। ଗୀତାରେ ଭଗବାନ କହୁଛନ୍ତି, ତସ୍ମାତ୍ ଶାସ୍ତ୍ରଂ ପ୍ରମାଣନ୍ତେ କାର୍ଯ୍ୟା କାର୍ଯ୍ୟ ବ୍ୟବସ୍ଥିତ।
ପୁରାଣ ପୃଷ୍ଠାରେ ଅନେକ କିଛି ଦୃଷ୍ଟାନ୍ତ ରହିଛି ଏସବୁ।
ଦୃଷ୍ଟାନ୍ତ ରହିଛି।
କେବେ କେବେ ଶାମ୍ବ ତ ସୂର୍ଯ୍ୟଙ୍କର ଉପାସନା କରିଥିଲେ।
ଶାମ୍ବ ନାରଦ, ଶାମ୍ବ ଦ୍ୱାରା ନାରଦଜୀକୁ ଅପରାଧ ହେଇଗଲା, ନାରଦଜୀ ଅଭିଶାପ ଦେଇଦେଲା।
ଯା ତୋର କୁଷ୍ଠି ରୋଗ ହେଇଯିବ। କୁଷ୍ଠ ରୋଗ ହେଇଗଲା, ଯାଇକି ଭଗବାନ ଶଙ୍କରକୁ ଆରାଧନା କଲେ।
ଏ ଯୋଉ 4 ଦିନ ପାଳନ କରାଯାଏ, ପ୍ରଥମ ଦିନ, ଦ୍ୱିତୀୟ ଦିନ, ତୃତୀୟ ଦିନ, ଚତୁର୍ଥ ଦିନ, ସେଇ 4 ଦିନର ସ୍ୱତନ୍ତ୍ରତା କ'ଣ? କାହିଁକି ବ୍ୟାପକ ଭାବରେ ଆଜିକାଲି ସବୁ ଜାଗାରେ ଦେଖିବାକୁ ମିଳୁଛି ହିନ୍ଦୀ ଭାଷୀ ଲୋକମାନେ କାହିଁକି?
ଆମେ ଗୋଟେ ବସ୍ତୁକୁ ଏକାଥରେ ତ ସାଧନା ହେଇପାରିବନି, ଆସ୍ତେ ଆସ୍ତେ ଆମେ ସେ ସାଧନାକୁ ପୁଷ୍ଟ କରିବା ପାଇଁ, ନିଜକୁ ଶୁଦ୍ଧ କରିବା ପାଇଁ, ନିଜକୁ ସେଇ ପ୍ରକାରରେ ଇଏ କରିବା ପାଇଁ, ପ୍ରସ୍ତୁତ କରିବା ପାଇଁ ଆମେ ପ୍ରଥମ ଦିନ ଆମେ ତାକୁ କୁହେ ନହାଏ ଖାଏ। ଆମେ ସ୍ନାନ କରିକି ଥରେ ଖାଇବ, ଅରୁଆ ଖାଇବ। ଆମର ଯେଉଁ ଲୌକି ସେମାନେ ଖାଆନ୍ତି, ସେଦିନ ସେମିତି ରହିବ। ଦ୍ୱିତୀୟ ଦିନ ଆମେ ଯାହାକୁ କହୁଛୁ ଖରନା, ମାନେ ଦିନ ସାରା ଉପବାସ ରହିକି और ରାତିରେ ଯାଇକିରି ମାତ୍ର କ୍ଷୀରିଟା, ଯେଉଁମାନେ ବ୍ରତ କରୁଛନ୍ତି ଖାଲି କ୍ଷୀରିଟା ଖାଇବେ, और କିଛି ଖାଇବେନି। ଆଜି ଯେଉଁ ଆମର ତୃତୀୟ ଦିନ କହୁଛନ୍ତି, ଆମେ ଏଇ ଦିନ ଆମେ ପୁରା ପାନି ବି କିଏ ପିଇବନି, ଦିନ ସାରା ଉପବାସ ରହିକି।
ନିର୍ଜଳ ଉପବାସ।
ହଁ, और ଆମେ ଯେଉଁ ଅସ୍ତାଚଳ ଯେଉଁ ସୂର୍ଯ୍ୟଟା, ଆଜି ଯେଉଁ ତୃତୀୟ ଦିନ ଆମେ, ଆପଣ କୋଉଠି ଦେଖିବେନି, ସମସ୍ତ ଲୋକମାନେ କହନ୍ତି ଯେଉଁ ସମସ୍ତ ଯେଉଁ ଉଦିତ ଯେଉଁ ସୂର୍ଯ୍ୟଟା ତାକୁ ନମସ୍କାର କରନ୍ତି। ନାଇଁ, ଏଇ ବ୍ରତର ଅଛି, ଆମେ ସଦାବେଳେ ନମସ୍କାର କରିବା। ଏଇ ଅସ୍ତାଚଳ ସୂର୍ଯ୍ୟକୁ ଆଜି ଆମେ ତୃତୀୟ ଦିନ ଆମେ ଉପାସନା କରିଛୁ, ଆମେ ପ୍ରଣାମ କରିଛୁ। ଆମେ ସେ ମାନ୍ୟତା ନେଇକି, ଆମେ ସେଇ ସାଧନାକୁ ନେଇକରି ରାତି ସାରା, ଆଗରୁ ଯେମିତି ଶକ୍ତି ଥିଲା, ଲୋକମାନେ ଜାଗରଣ କରୁଥିଲେ, ଆମେ ସେଇଠି ଏବେ ବି କେତେ ଜାଗା ଅଛି, ସେଠି ରହିକି और ଆରାଧନା କରୁଛନ୍ତି।
ସବୁ ଆରାଧନା ଏବଂ ଏ ଉପାସନା ସମ୍ପର୍କରେ ଆଉ କିଛି ମଧ୍ୟ ଆଗକୁ ଜାଣିବା। ଛୋଟିଆ ବ୍ରେକ୍ ପରେ ସମ୍ପର୍କିତ ବିସ୍ତୃତ ଆଲୋଚନା କରିବା। ଛୋଟିଆ ବ୍ରେକ୍। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆମ ସହିତ ଆଲୋଚନାରେ ଅଛନ୍ତି ପଣ୍ଡିତ ମହାରୁଦ୍ରଜୀ ଝା ମହାରାଜ। ଆପଣଙ୍କୁ ସ୍ୱାଗତ କରୁଛୁ ପୁଣି ଥରେ। ଏବଂ ଯଦି ଏଭଳି ଗୋଟିଏ ଉପାସନା କେବଳ 4 ଦିନ ଧରି ରହିଥାଏ ବା ସବୁଦିନ ଆମେ ସୂର୍ଯ୍ୟଙ୍କୁ ପୂଜା କରିପାରିବା, ସୂର୍ଯ୍ୟଙ୍କୁ ପୂଜା କରିବା ଉଚିତ ମଧ୍ୟ ସକାଳୁ ସକାଳୁ। ଏହା ସହିତ ମଧ୍ୟ ଦେଖୁଛନ୍ତି, ଭାରତରେ ବା ଆମ ଦେଶରେ କୌଣସି ଧାର୍ମିକ ସ୍ଥଳ ଅଛି କି ବା ସେଥିପାଇଁ ସ୍ୱତନ୍ତ୍ର ଯିବାକୁ ପଡ଼ିଥାଏ କି? ତୀର୍ଥସ୍ଥଳୀ ବୋଲି କାହାକୁ ମାନନ୍ତି ଯେତେବେଳେ କି ଛଟ୍ ପୂଜା ପାଳନ କରାଯାଏ?
ଶାସ୍ତ୍ରରେ ବି ସଂସାରରେ ବି କ୍ରମ ଥାଏ, ଗୋଟେ କ୍ରମ। ପୁରାଣ ଅନୁସାର କାର୍ତ୍ତିକ ମାସରେ ବିଶେଷ ମହତ୍ଵ ଅଛି। ଆମେ ଏଇ କାର୍ତ୍ତିକ ମାସରେ ଆପଣ ଦେଖିବେ ପୁରୀରେ ତ ସେ ଯେଉଁ ବିଶେଷ ଭିତରେ ଆମେ ଗଙ୍ଗାରେ ସ୍ନାନ କରିବା, ପ୍ରୟାଗରେ ସ୍ନାନ କରିବା କିମ୍ବା ତୀର୍ଥ ସ୍ଥାନରେ ସ୍ନାନ କରିବା। ପ୍ରଥମ ହେଉଛି ମନ୍ଦିରରେ ଲୋକ ଯାଆନ୍ତି ପବିତ୍ର ହେଇକିରି, କିନ୍ତୁ ଜଳ ଭିତରେ ପ୍ରବେଶ କରନ୍ତି ଅପବିତ୍ର ହେଇକିରି। ତେଣୁ ଆମେ ଅପବିତ୍ର, ତେଣୁ ଆମେ ଜଳ ଭିତରେ ପ୍ରବେଶ କରି ଆମେ ଆଗ ପବିତ୍ର ହେଇଯାଉଛୁ। ଆଉ ସେ ପବିତ୍ର ଅବସ୍ଥାରେ ଆପଣ ଦେଖିବେ କି ଲୋକମାନେ ସେଠି ଠିଆ ହେଇକିରି ଆଉ ସେଇ ଜଳ ଭିତରେ ହିଁ ଭଗବାନ ସୂର୍ଯ୍ୟକୁ ଅର୍ଘ ଦେଉଛନ୍ତି। ଆମେ ଘର ଭିତରେ ବି କରିପାରିବା, କିନ୍ତୁ ତା ମାହାତ୍ମ୍ୟଟା ପ୍ରତ୍ୟେକ ଜାଗାରେ ପ୍ରତ୍ୟେକ ବ୍ୟକ୍ତିର ମହତ୍ଵଟା ଅଲଗା।
ଦେଖନ୍ତୁ, ଆପଣ ଟିଭିରେ ମଧ୍ୟ ଭିଜୁଆଲ ଆମେ ଦର୍ଶକଙ୍କୁ ଦେଖାଉଛୁ। ଦେଖୁଛନ୍ତି ସମସ୍ତେ ଏକାଠି ଜମା ହୋଇଛନ୍ତି ଏବଂ ଏକାଠି ସମସ୍ତେ ଉପାସନା କରୁଛନ୍ତି। ଏବଂ କୋଉ ସ୍ଥାନ କାହାକୁ ପୂଜା କରାଯାଏ? କୌଣସି ଖୋଲା, କୌଣସି ପ୍ରତିମାକୁ, କ'ଣ ସବୁ?
କିଛି ପ୍ରତିମା ନାହିଁ। ସୂର୍ଯ୍ୟ ହେଉଛନ୍ତି ଭଗବାନ ପ୍ରତ୍ୟକ୍ଷ ଦେବତା। ଆପଣ ଦେଖିବେ, ଆମେ ସନ୍ଧ୍ୟାରେ ଆମେ ଭଗବାନ ସୂର୍ଯ୍ୟ ନାରାୟଣକୁ ଆମେ ଦେଖିକି ଦିଏ। ଆଉ ପ୍ରତିମା କ'ଣ? ପ୍ରତିମା ତ ଆମର ସାମ୍ନାରେ ପ୍ରତ୍ୟକ୍ଷ ଅଛି। ପ୍ରତ୍ୟକ୍ଷମ କିମ୍ ପ୍ରମାଣମ? ଯୋଉଟା ପ୍ରତ୍ୟକ୍ଷ ଅଛି, ସେଇଟା ମୂର୍ତ୍ତି କରିବାର ଦରକାର ନାହିଁ। ଭବାନୀ ଶଙ୍କରୋ ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣୋ। ଶ୍ରଦ୍ଧୟା ସତ, ବେଦ କହୁଛି, ଶ୍ରଦ୍ଧୟା ସତ୍ୟମାପ୍ୟତେ। और ଯେତେ ଦେବତା ମାନେ ଅଛନ୍ତି, ଆପଣ ତାକୁ ପ୍ରତିମା କରନ୍ତୁ, ଇଏ ତ ଆପଣ ଦେଖାଯାଉଛି।
ଉପାସନା କିଏ କିଏ କରନ୍ତି? କେବଳ ମହିଳାମାନେ ନା ପୁରୁଷମାନେ ମଧ୍ୟ?
ସମସ୍ତେ, ପ୍ରତ୍ୟେକ। ଏଇ ଭିତରେ କୌଣସି ଜାତି ପାତି, ଛୁଆ ପିଲା, ବୁଢ଼ା କିଛି ନାହିଁ, ସମସ୍ତେ କରିପାରିବେ। ଯାହାଦ୍ୱାରା ଆମେ ଆରୋଗ୍ୟକୁ ପ୍ରାପ୍ତି ହେଉଛୁ। ସୂର୍ଯ୍ୟ କିରଣ ନ ପଲେ ଆମେ ତ ସୁପ୍ରଭାତ, ଏବେ ବି ଆପଣ କହିଲେ ସୁପ୍ରଭାତ, ଆମେ ସୂର୍ଯ୍ୟ ଉଦୟ ହେଲେ ସୃଷ୍ଟି ଆରମ୍ଭ ହେଲା, ସୂର୍ଯ୍ୟ ଅସ୍ତ ହେଲେ ସୃଷ୍ଟି ବନ୍ଦ ହେଇଗଲା। ତେଣୁ ଆମେ ସମସ୍ତେ ଯେତେ ଅଛନ୍ତି, ୟା ଭିତରେ କିଛି ଜାତି ପାତି ନାହିଁ, କିଛି ବୟସର କିଛି ଇଏ ନାହିଁ, ସମସ୍ତେ କରିପାରିବେ। କାହିଁକି ନେଇ ସମସ୍ତେ ଚାହାନ୍ତି, पहला सुख है निरोगी काया, दूसरा सुख है घर में माया। ତ ପ୍ରଥମ ସମସ୍ତ ଚାହାନ୍ତି କି ଆମର ଶରୀରଟା ନିରୋଗ୍ୟ ରହୁ। ଏଇ ନିରୋଗ୍ୟତା ପାଇଁ ଭଗବାନ ସୂର୍ଯ୍ୟ ନାରାୟଣଙ୍କର ଉପାସନା ଆମେ କରୁଛୁ ଆଉ ପ୍ରତ୍ୟକ୍ଷ ଦେଖିକି ଆମେ କରୁଛୁ।
ଓଡ଼ିଆ କାର୍ତ୍ତିକ ମାସ ଯେତେବେଳେ କି ଚାଲେ, ସେତେବେଳେ କି ମଧ୍ୟ ଦେବାଦେବୀଙ୍କୁ ପୂଜା କରାଯାଏ। ପୁରା ମାସ ହବିଶାଳୀମାନେ ଗୋଟିଏ ଜାଗାରେ ରହନ୍ତି। ଜଗନ୍ନାଥ କ୍ଷେତ୍ରରେ ମଧ୍ୟ ଅଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ଜମେ। ତୀର୍ଥ ପାଇଁ ବିଭିନ୍ନ ସ୍ଥାନକୁ ମଧ୍ୟ ବୁଲିଥାନ୍ତି। କେବଳ ଏଭଳି ଗୋଟେ ପରମ୍ପରା ଭିତରେ ଛଟ୍ ପୂଜା ଗୋଟିଏ କେବଳ ସୂର୍ଯ୍ୟକୁ ଆରାଧନା, ଏହାର ସାମଞ୍ଜସ୍ୟ ବା କେମିତି ଦେଖୁଛନ୍ତି ଆପଣ? କେବଳ ଓଡ଼ିଶାର ପରମ୍ପରା ଭିନ୍ନ, ବିହାରର ପରମ୍ପରା ଭିନ୍ନ, ମଧ୍ୟପ୍ରଦେଶର ପରମ୍ପରା ଭିନ୍ନ, ଯେଉଁଠି ଛଟ୍ ପୂଜା ମଧ୍ୟ ପାଳିତ ହୋଇଥାଏ। ଓଡ଼ିଶାରେ ଯେଉଁ ହିନ୍ଦୀ ଭାଷୀ ଲୋକ ଅଛନ୍ତି, ସେମାନଙ୍କର ଆରାଧନା ସମ୍ପର୍କରେ କ'ଣ କହିବେ?
ଆଜ୍ଞା, କେଉଁ ଅନୁସାରେ କେତେବେଳେ କିଏ କରୁଛନ୍ତି ଆପଣ କହୁଛନ୍ତି, ଆମେ ବି ଦେଖିଛୁ। ଆମେ ଯେଉଁ ପ୍ରକାର ଆମେ ସପ୍ତମୀରେ ପୂଜା କରିଛୁ, 2 ମାସ ଆଗରେ କରୁଛୁ। ଓଡ଼ିଶାରେ ଆମର ମାଘ ସପ୍ତମୀ ଦିନ ଭଗବାନ ସୂର୍ଯ୍ୟନାରାୟଣଙ୍କର ପୂଜା ହେଉଛି। ବେଦ କହୁଛି, ଆଦିତ୍ୟ ଚନ୍ଦ୍ରାବର୍ବାନିଲୋଚ ଦୌର୍ଭୂମି ରାପୋ ହୃଦୟ ୟମଶ୍ଚ ଅହଶ୍ଚ ରାତ୍ରିଶ୍ଚ ଉଭେ ଚ ସନ୍ଧ୍ୟେ ଧର୍ମସ୍ୟ ଜାନାତି ନରସ ବୃତ୍ତମ। ଆମର ଯେଉଁ ବୃତ୍ତି ଭିତରେ ଯେକୌଣସି ବୁଦ୍ଧି ଆମେ କାମ କରିବାର ଆମର ଯେଉଁ ଶକ୍ତିଟା ମିଳେ, ତାର ଆଧାର ହେଉଛନ୍ତି ଭଗବାନ ସୂର୍ଯ୍ୟ। ତେଣୁ କେଉଁ ଅନୁସାରେ କେଉଁ ବିଷୟରେ ସମସ୍ତେ ହିଁ ଭଗବାନ ସୂର୍ଯ୍ୟ ନାରାୟଣକୁ ଉପାସନା କରୁଛନ୍ତି। କିନ୍ତୁ ଇଏ ଜଳାଶୟରେ ଯାଇକିରି ସମସ୍ତ ଅଛି, ସମସ୍ତେ ତ ମିଶିକି ଗୋଟିଏ ଜାଗା ଯାଇପାରିବେନି। ଯାହାକୁ ଯେଉଁଠି ମିଳିଲା, ୟା ଭିତରେ ଅଛି ବିଶ୍ୱାସ, ୟା ଭିତରେ ଅଛି। ଆପଣ ଯେତେ ଧର୍ମ ଦେଖନ୍ତୁ, ମୁଁ ତ ଆପଣଙ୍କୁ କହିବି ଯେତେ ଧର୍ମ ଅଛି ସେ ହେଉଛି କାହାର ମତ। ଇସାଇ ଧର୍ମ ହଉ କିମ୍ବା ଯେ ଧର୍ମ ହଉ, ଇଏ କେଉଁ ଗୋଟେ ଇନସାନର, ଗୋଟେ ମହାପୁରୁଷର ମତ ଅଛି। କିନ୍ତୁ ଆମର ଯେଉଁ ଧର୍ମ ଅଛି ସେ କାହାର ମତ ନୁହେଁ, ଇଏ ହେଉଛି ସତ। କିନ୍ତୁ ସତକୁ ପ୍ରାପ୍ତି କରିବା ପାଇଁ ଶ୍ରଦ୍ଧା ଦରକାର, ବିଶ୍ୱାସ ଦରକାର। ତେଣୁ କେଉଁ ରୂପରେ ସମସ୍ତ ଏକାପି ଦେବୀ ପରମେଶ୍ୱରସ୍ୟ ବିବିଧା ବଦନ୍ତି ବ୍ୟବହାର କାଲେ ଭୋଗେ ଭବାନୀ ପୁରୁଷେଷୁ ଲକ୍ଷ୍ମୀ କୋପେତ ଦୁର୍ଗା ପ୍ରଳୟେତ କାଳୀ। ଶକ୍ତି ଏକା, ଲେକିନ ବିଭିନ୍ନ ଜାଗାରେ ଆମେ ତାକୁ ଲକ୍ଷ୍ମୀ କହୁଛୁ, ଦୁର୍ଗା କହୁଛୁ, କାଳୀ କହୁଛୁ, ସ୍ଥାନ ପାଇକିରି, କିନ୍ତୁ ଶକ୍ତି ଏକା।
ଓଡ଼ିଶାରେ ମଧ୍ୟ ଏ ପରମ୍ପରା କେଉଁଠି କେଉଁଠି ଦେଖୁଛନ୍ତି ଆପଣ?
ଆମେ ସମସ୍ତଙ୍କର ଯେଉଁଟା ଭଲ ଜିନିଷର ପ୍ରଚାର ହେଉଛି, ରଥଯାତ୍ରା ହେଉଛି, ଆପଣ ଦେଖିବେ ଧୀରେ ଧୀରେ ଆମେ ଗାଁରେ ଦେଖୁଛୁ। ଏଇଠି ଯାହା ଅସ୍ଥି ବ୍ୟବସ୍ଥା ଅଛି, ମୁଖ୍ୟ ଅଛି, କିନ୍ତୁ ଆମର ଗାଁରେ ଏବେ ସମସ୍ତ ଗାଁ ଗୋରୁରେ ରଥଯାତ୍ରା କରନ୍ତି। ଆପଣଙ୍କର ଟିଭି ଚ୍ୟାନେଲ ମାଧ୍ୟମରେ ଆହୁରି ପ୍ରଚାର ପ୍ରସାର ହେଇଗଲା, ଆଉ ସମସ୍ତ ଭଗବାନଙ୍କୁ ରଥଯାତ୍ରା କରୁଛନ୍ତି। ଆମର ସେଇ ପ୍ରକାରରେ ଆମେ ଯେଉଁଠି ଅଛୁ ଧର୍ମ ପ୍ରଚାର କରିବା ପାଇଁ ଆମର ଏଇଟା ଆମର କର୍ତ୍ତବ୍ୟ, ମାନବଙ୍କର କର୍ତ୍ତବ୍ୟ। ଆମେ ଧର୍ମ ପ୍ରଚାର କରିବା ପାଇଁ ଆପଣଙ୍କୁ ଦେଖିକି ଆମେ କଲୁ, ମୋତେ ଦେଖିକି ଆପଣ କରୁଛନ୍ତି। ବହୁତ ଲୋକ ୟାର ଫଳ ବି ପାଇଛନ୍ତି, ବହୁତ କିଛି ସମସ୍ତଙ୍କର ମିଳିଲା। ଆମେ ଚାରିଟା ପାଞ୍ଚଟା ଆମର ମା ମାନେ ଭଉଣୀ ମାନେ, ଓଡ଼ିଆ ମା ମାନେ ଭଉଣୀ ମାନେ ଅଛନ୍ତି ଯେ ମାନେ ମୋତେ ଦେଇକରି ମୋ ସାଙ୍ଗରେ ଠିଆ ହେଇଛନ୍ତି। ଆମେ ଆର ବର୍ଷ ଆମେ କରିଥିଲୁ, ମୋତେ ଭଲ ଯାହା ଆମେ କାମନା କଲୁ ମୋତେ ମିଳିଲା, ଆମେ କରିବୁ। ତ ଏମିତି ଇଏ ଦେଖା ଦେଖି ପ୍ରଚାର ପ୍ରସାର ଦ୍ୱାରା, ମାଧ୍ୟମ ଦ୍ୱାରା ପ୍ରାୟ ସମସ୍ତ କରୁଛନ୍ତି।
ରବିନାରାୟଣ ବ୍ରତ, ସୂର୍ଯ୍ୟନାରାୟଣ ବ୍ରତ ବୋଲି କୁହାଯାଏ। ଏଠି ଆପଣ କୌଣସି
ଆମେ ବି ରବିନାରାୟଣ ଭଗବାନଙ୍କର ଯେ ଦେଖନ୍ତୁ ଦ୍ୱାଦଶ ନାଁ, 12ଟି ନାଁ ଭଗବାନ ସୂର୍ଯ୍ୟନାରାୟଣଙ୍କର। ଆମେ ବି ୟାକୁ ରବି ନାରାୟଣ ଷଷ୍ଠୀ ହିଁ କହୁଛୁ। ରବି, ଭାସ୍କର, ପ୍ରଭାକର, କମଲେଶ, ଦିବାକର, ବ୍ରହ୍ମା, ବିଷ୍ଣୁ, ଶିବ, ଇଏ ଦ୍ୱାଦଶ ଭଗବାନଙ୍କର ନାଁ ଅଛି। ମୁଁ ଆପଣଙ୍କୁ ଶ୍ଲୋକ ଦ୍ୱାରା ବୁଝେଇଦେଲି ନା, ଯାହା ଥ ଶକ୍ତି ଏକା। ତେଣୁ କେଉଁ ମାଧ୍ୟମରେ ସମସ୍ତ ଆମର ଯେତେକ ସନାତନ ଧର୍ମାବଲମ୍ବୀ ଯେଉଁଠି ଅଛନ୍ତି, ସେଇଠି ଭଗବାନ ସୂର୍ଯ୍ୟକୁ ପ୍ରଣାମ କରୁଛନ୍ତି। ଆମେ ତ ପ୍ରତ୍ୟେକ ଏଇଠି ବି ଆମେ ଦେଖୁଛୁ ସଦାବେଳେ ରବିନାରାୟଣ ବ୍ରତ ହେଉଛି। ଆମେ ସୂର୍ଯ୍ୟନାରାୟଣ କୁହନ୍ତୁ, ରବି ନାରାୟଣ କୁହନ୍ତୁ, ଯାହା କୁହନ୍ତୁ, ତା ସାଙ୍ଗେ ନାରାୟଣ ଲାଗିଛି। ସେ ସୃଷ୍ଟିର ଆଦିକର୍ତ୍ତା, ଆମର ସମସ୍ତଙ୍କର ପ୍ରେରଣା ସେ ଦିଅନ୍ତି। और ସମସ୍ତ ପ୍ରାୟ ଆପଣ
ପରମ୍ପରା ଏବଂ ଆଉ ଯୋଉ ବିଭିନ୍ନ ରାଜ୍ୟରେ ବା ବିଭିନ୍ନ ଭାଷାଭାଷୀ ଲୋକଙ୍କର ଅଲଗା ହୋଇପାରନ୍ତି, କିନ୍ତୁ ପୂଜା ତ ଗୋଟିଏ, ଆରାଧନା ତ ଗୋଟିଏ।
ପୂଜା ଗୋଟିଏ, ଭଗବାନ ଗୋଟେ, ଆମର ଧ୍ୟେୟ ଗୋଟେ, ଆମର ଲକ୍ଷ୍ୟ ଗୋଟେ, ବାଟ ଅଲଗା। କିଏ ଚାଲି ଚାଲିକି ଯାଉଛନ୍ତି, କିଏ ପ୍ଲେନରେ ଉଡ଼ିକି ଯାଉଛନ୍ତି। ତ ଇଏ ଯେତେ ହେଲା ସେ ହେଲା ସବୁ ମାଧ୍ୟମ। ରବିନାରାୟଣ ଯେଉଁ ଯିଏ ମାନେ ଯେଉଁ ପ୍ରକାର କରୁଛନ୍ତି, କିନ୍ତୁ ଆମର ଧ୍ୟେୟ ହେଉଛି ଭଗବାନ ସୂର୍ଯ୍ୟନାରାୟଣଙ୍କୁ ଆରାଧନା କରିବା। ପରମ୍ପରା ତ ଯାହା ଅଛି ପରମ୍ପରା ଆମେ
ପୂର୍ବରୁ ଏସବୁ କିଏ ଅଧିକା ପାଳନ କରୁଥିଲେ? ଛଟ ପୂଜା କିଏ ଅଧିକା କରୁଥିଲେ? ଓଡ଼ିଆ ମାନେ ତ କରୁନଥିଲେ, ଯଦି ହିନ୍ଦୀ ଭାଷାଭାଷୀ କରୁଥିଲେ। ଏବେ ଧୀରେ ଧୀରେ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଲାଣି। ମୂଳ ସୃଷ୍ଟି କୋଉଠୁ ଆରମ୍ଭ କିଏ କରିଥିଲେ ଏସବୁ?
ଆଜ୍ଞା, ମୁଁ ଆପଣଙ୍କୁ ଏବେ କହିଲି, ମୂଳ ରାଜା ପ୍ରିୟବ୍ରତ। ଯୋଉ ମନୁ और ଶତରୂପା ପ୍ରଥମେ ଯୋଉ ସୃଷ୍ଟି ହେଲା ମାନବ ଜାତିର ମୈଥୁନ ମାଧ୍ୟମରେ, ତ ସେଇଠି ମହାରାଜ ମନୁ, ତାଙ୍କର ସ୍ତ୍ରୀ ଶତରୂପା, ତାଙ୍କର ଦୁଇଟା ପୁଅ, ଇଏ ପ୍ରିୟବ୍ରତ और ଉତ୍ତାନପାଦ। ତ ମହାରାଜ ପ୍ରିୟବ୍ରତ, ଆମେ ଏମିତି କହିବା କି ସୃଷ୍ଟି ମୂଳରେ ଆଦିରେ ହିଁ ଏଇ ପୂଜାକୁ ଆରମ୍ଭ ହେଇଛି। ଯେଉଁ ମାନେ ପ୍ରଚାର ପ୍ରସାର ହେଇନଥିଲା, ଆପଣ ଆମେ ଏଇଠି ଆସିଲୁ, ଓଡ଼ିଶାରେ ଆମେ ରହିଲୁ।
କିନ୍ତୁ ସେହି ଯୁଗରୁ ଏ ପର୍ଯ୍ୟନ୍ତ ଯେହେତୁ ସୂର୍ଯ୍ୟଙ୍କୁ ଆବାହନ କରାଯାଏ ବିଭିନ୍ନ ମାଧ୍ୟମ, ବିଭିନ୍ନ ଶୈଳୀ ହିସାବରେ ହେଉ, କିନ୍ତୁ ସୂର୍ଯ୍ୟଙ୍କୁ ପୂଜା କରାଯାଏ। ହିନ୍ଦୀ ଭାଷାଭାଷୀ ଲୋକଙ୍କ ପାଇଁ ଅଲଗା, ଓଡ଼ିଆ ଭାଷାରେ ମଧ୍ୟ ବ୍ରତ ମାଧ୍ୟମରେ ମଧ୍ୟ ପୂଜା କରାଯାଏ। ଶକ୍ତି ଯଦି କରିବେ, କିନ୍ତୁ ଆପଣ ଯେମିତି ପୂର୍ବରୁ କହିଲେ ଯେ ବର୍ତ୍ତମାନ ସୂର୍ଯ୍ୟଙ୍କୁ ପୂଜା କରିବେ, କିନ୍ତୁ ତା ମାଧ୍ୟମ ଦରକାର କୌଣସି ମାଙ୍କୁ ସ୍ମରଣା କରେ, ଯେମିତି ଛଠି ମା।
ଛଠି ମା, ଆଜ୍ଞା।
ଆଜ୍ଞା, ତ ବିଭିନ୍ନ ଭାଷାଭାଷୀ ଲୋକଙ୍କର ମଧ୍ୟ ଯେହେତୁ ପୂଜାର ଶୈଳୀ ଅଲଗା ହୋଇପାରେ, କିନ୍ତୁ ଲକ୍ଷ୍ୟ ଗୋଟିଏ।
ଲକ୍ଷ୍ୟ ଗୋଟିଏ।
ଗୋଟିଏ।
ଆଜ୍ଞା।
ଆରାଧନାର ଶୈଳୀ ମଧ୍ୟ ଭିନ୍ନ ହୋଇପାରେ।
ଭିନ୍ନ ହେଇପାରେ, ମନ୍ତ୍ର ଭିନ୍ନ ହେଇପାରେ, ସ୍ଥାନ ଭିନ୍ନ ହେଇପାରେ, ଜଳାଶୟ ଭିନ୍ନ ହେଇପାରେ, ଗୁରୁ ଭିନ୍ନ ହେଇପାରେ, କିନ୍ତୁ ଲକ୍ଷ୍ୟ ଗୋଟିଏ।
ଗୋଟିଏ। ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ ଆମ ସହିତ ଷ୍ଟୁଡିଓରେ ଆସି ଉପସ୍ଥିତ ରହିଥିବାରୁ। ପଣ୍ଡିତ ମହାରୁଦ୍ର ଝା ମହାରାଜ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ସମୟ ସରି ଆସି ଦର୍ଶକ ବନ୍ଧୁ, କଳିଙ୍ଗ ସୁପ୍ରଭାତକୁ ଆଜି ପାଇଁ ଏଠି ରଖୁଛୁ। ନମସ୍କାର।